କଣାସ ବ୍ଲକ ଅନ୍ତର୍ଗତ ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ନିରାଶ୍ରୟ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳ କଲ୍ୟାଣୀ ପ୍ରକଳ୍ପରେ ଅନୁଷ୍ଠିତ ହୋଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସପ୍ତାହର ଉଦ୍‌ଯାପନୀ ଉତ୍ସବ। ଏଥିରେ 543 ଜଣ ପୁରୁଷ ଓ ମହିଳା ଅନ୍ତେବାସୀମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଦୟାବିହାର ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ CHC କଣାସର ଡାକ୍ତର ବିଶ୍ୱରଞ୍ଜନ ଜେନା, SHG group ତଥା ସମାଜସେବୀ ଶ୍ରୀମତୀ ସସ୍ମିତା ଜେନା, ପରିଚାଳନା ପରିଷଦର ସଭ୍ୟ ଶ୍ରୀଯୁକ୍ତ ପ୍ରଭାସ ସୁନ୍ଦର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଡାକ୍ତର ଜେନା ସ୍ୱାସ୍ଥ୍ୟ ସୁଦୃଢ଼ ଉପରେ ବକ୍ତବ୍ୟ ବାଢ଼ିଥିବା ବେଳେ ପ୍ରକଳ୍ପର ପରାମର୍ଶଦାତ୍ରୀ ତପସ୍ୱିନୀ ମଲ୍ଲିକ ମାନସିକ ରୋଗର କାରଣ, ଲକ୍ଷଣକୁ ପ୍ରତିକାର ଉପରେ ବିଶଦ ବର୍ଣ୍ଣନା କରିଥିଲେ। ପ୍ରକଳ୍ପର ତତ୍ତ୍ୱାବଧାରିକା ଶ୍ରୀମତୀ ଜୟଶ୍ରୀ ସରାଫ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିବା ସହିତ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବଖାଣିଥିଲେ। ସର୍ବଶେଷରେ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନିଶଙ୍କ ନିୟୋଜିତ ହୋଇ ଧନ୍ୟବାଦ ଦେବା ସହ ପ୍ରକଳ୍ପ ଅନ୍ତେବାସୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଶୂନ୍ୟରୁ ଖାଲି ହେଉଛି ବାଣୀ, ନିଜ ଲୋକଙ୍କୁ ସନ୍ଦେହ ପୁଣି। ତନ୍ତ୍ର ମନ୍ତ୍ର ମନେ ମନେ ମୁଁ ନୀତି ଖାଲି କରୁଛି ଜପ। ଏ ତ ମାନସିକ ଚାପ, ଏ ତ ମାନସିକ ରୋଗ, ଏ ତ ମାନସିକ ଚାପ। କିଛି ଲାଗୁନି ରାତିରେ ଜମା ନିଦ ହଉନି, ଭୋକ ଶୋଷ ବି କିଛି ଲାଗୁନି, କୁବୁଦ୍ଧି ମତେ ଲାଗେ ଅସନା, ଧୋଇଲେ ଯେତେ ନା। ମଦ ଗଞ୍ଜେଇ ଅଫିମ ନିଶା ନ କର ତାକୁ ଜମା ଭରସା। ବାପା ମାଙ୍କ ବୟସ କାରଣ କିଛି, ନିଜକୁ କିଆଁ ଭାବୁଛି ଦୁଃଖୀ। ଥାଇ ନଥାଇ କାରଣ କିଛି, ନିଜକୁ କିଆଁ ଭାବୁଛି ଦୁଃଖୀ। ପଡ଼ିଯାଏ ମୋ ହୃଦ ସ୍ପନ୍ଦନ ଛାନିଆ ଲାଗେ, ଅସ୍ଥିର ମନ, ଭୟରେ ମୋର ଥରୁଛି ଛାତି, ସତେ କି ଲାଗେ ବଢୁଛି ତାତି। ଭୟରେ ମୋର ଥରୁଛି ଛାତି, ସତେ କି ଲାଗେ ବଢୁଛି ତାତି। ଡାକ୍ତର ଦେଖି କଲେ ଚିକିତ୍ସା, କମିବ ଚାପ, ରହିଛି ଆଶା ହରିବ ମୋ ଜୀବନ ଦୀପ।
ରାମ। ରାମ।
ଏ ତ ମାନସିକ ଚାପ, ଏ ତ ମାନସିକ ରୋଗ, ଏ ତ ମାନସିକ ଚାପ, ଏ ତ ମାନସିକ ରୋଗ।
ଏହି ଉତ୍ସବରେ ଅନ୍ତେବାସୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ଖେଳ ଓ ପିରାମିଡ଼ ଅନୁଷ୍ଠିତ ହୋଇଥିଲା ଏବଂ ସପ୍ତାହବ୍ୟାପୀ ପ୍ରତିଯୋଗିତାରେ କୃତୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ କୃଷ୍ଣଚନ୍ଦ୍ର ନିଶଙ୍କ, ପ୍ରକଳ୍ପ ସଂଯୋଜକ, ନୀଳାଚଳ ସେବା ପ୍ରତିଷ୍ଠାନ, ଦୟାବିହାର, କଣାସ, ପୁରୀ।
ଆଜି କାର୍ଯ୍ୟକ୍ରମ ଅବସରରେ କଣ ବାର୍ତ୍ତା ରହିବ?
ନୀଳାଚଳ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ 6ରୁ 11 ତାରିଖ ପର୍ଯ୍ୟନ୍ତ ମାନସିକ ସ୍ୱାସ୍ଥ୍ୟ ସପ୍ତାହ ପାଳନ କରାଯାଇଥିଲା। ଆଜି ତାର ଥିଲା ଉଦ୍‌ଯାପନୀ ଉତ୍ସବ। ଏହି ଉଦ୍‌ଯାପନୀ ଉତ୍ସବଟି ଅତି ଆଡ଼ମ୍ବର ସହକାରେ କରାଯାଇଥିଲା। 543 ଜଣ ଅନ୍ତେବାସୀକୁ ନେଇ ଆମେ 5 ଦିନ ଧରି ତାଙ୍କୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ନାଚ, ଗୀତ, ଖେଳକୁଦରେ ତାଙ୍କୁ ଜମିକି ରଖିଥିଲୁ ଏବଂ ସେମାନେ ଅତି ସୁନ୍ଦର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, ଯାହାଫଳରେ କି ଆଜିର ଦିନରେ ଯେଉଁମାନେ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ବିଭିନ୍ନ ପ୍ରାଇଜ ଦିଆଯାଇଥିଲା। ଏବଂ ତା ସହିତ ବି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେମାନେ କଣ କରିଥିଲୁ ନା, ଯେତେ ଜଣ ଅନ୍ତେବାସୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ପ୍ରାଇଜ ମଧ୍ୟ ଦେଇଥିଲୁ, ଯାହାଫଳରେ ପିଲାମାନେ ଅତି ଖୁସି ହେଇଥିଲେ ଏବଂ ଅତି ଆନନ୍ଦ ଉତ୍ସାହ ସହିତ ଏ ଦିନଟି ଆଜି ପାଳନ କରାଯାଇଛି।
ଏହି ଉତ୍ସବରେ ପ୍ରକଳ୍ପ ତତ୍ତ୍ୱାବଧାରକ ଶ୍ରୀ ନିଗମାନନ୍ଦ ବାରିକ ଓ କୋଷାଧ୍ୟକ୍ଷ ତପନ ଦାସଙ୍କ ସମେତ ସମସ୍ତ ଚିକିତ୍ସା ମନୋବିଜ୍ଞାନୀ, ପରାମର୍ଶଦାତା, ସାମାଜିକ କର୍ମୀ, ମେଡିକାଲ କର୍ମଚାରୀ, ସମସ୍ତ କେୟାର ଟେକର ସହଯୋଗିତା କରିଥିଲେ।
ମୋ ମନ କଥା ମାଇଲା ମୋ ବାପା ଲୋ, ମୁଁ କାନ୍ଦୁଛି ଲୋ, ମୁଁ ଖାଇବା ପିଇବା ଦଉନା।
କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।